ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆୟୋଜନ ପରେ ପରେ ଆମେ ଖୋର୍ଦ୍ଧାଠାରେ ପାଖାପାଖି 13ଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲୁ। ସେଠି ବିଭିନ୍ନ ଟେକ୍ସଟାଇଲ୍ କତୁରୁ ଆରମ୍ଭ କରି ଆମର ରେଲୱେ ୱାଗନ୍ ହ୍ୱିଲ୍ କତୁରୁ ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଡଷ୍ଟ୍ରିର ସେଠି ଶିଳାନ୍ୟାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଥିଲା। ଏବଂ ଆଗାମୀ 22 ତାରିଖରେ ଯାଜପୁରରେ ମଧ୍ୟ ପାଖାପାଖି 12ଟି ପ୍ରକଳ୍ପର ଶିଳାନ୍ୟାସ ହେବ, 4ଟି ପ୍ରକଳ୍ପର ଉଦ୍ଘାଟନ କରାଯିବ। ପାଖାପାଖି 1,14,000 କୋଟି ଟଙ୍କାର ସେଦିନ ଶିଳାନ୍ୟାସ ଏବଂ ଉଦ୍ଘାଟନ କରାଯିବ। ଏହାଦ୍ୱାରା 34,000 ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେବ ଏବଂ ସେଦିନ ଯେଉଁ 12ଟି ପ୍ରକଳ୍ପର ଗ୍ରାଉଣ୍ଡ ବ୍ରେକିଂ ହେବ, ପାଖାପାଖି 63,000 କୋଟି ଟଙ୍କାର ଯେଉଁ ଇନଭେଷ୍ଟମେଣ୍ଟ ଆମର ଆସିଥିଲା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଏମ୍ଓ ହେଇଥିଲା, ସେଠି ତା'ର ଶିଳାନ୍ୟାସ କରାଯିବ। ଯଦି ଆପଣ ଦେଖିବେ, କଣ୍ଟିନ୍ୟୁଅସ୍ ଭାବରେ ଆର ମାସରେ ମଧ୍ୟ ହେଇଥିଲା, ଏ ମାସରେ ହେଇଥିଲା, 13ଟି ଏବଂ 12ଟି 25ଟି, 13ଟି ହେଇସାରିଛି, ଆଉ 12ଟି ନୂଆକିରି ଆସନ୍ତା 22 ତାରିଖରେ ହେବ। ଇଏ ହେଉଛି ସରକାରଙ୍କର ପ୍ରତିବଦ୍ଧତା। ଯାହା ଆମେ ଏମ୍ଓ କରିଥିଲୁ, ଖାଲି ଏମ୍ଓରେ ରହିଯାଉନାହିଁ। ଆମ ସରକାର କିଭଳି ଭାବରେ ଶିଳ୍ପ ସଂସ୍ଥା ସହିତ ଲୋକମାନଙ୍କର ବିଶ୍ୱାସକୁ ଜିତିକି କାମ କରୁଥିବାରୁ ଇଏ ଆଜି ତାହାର ପ୍ରତିଫଳନ ହେଉଛି ଏବଂ ସରକାରଙ୍କର ଯେଉଁ ପ୍ରତିଶ୍ରୁତି ଥିଲା ଏବଂ ଆମ ରାଜ୍ୟରେ ଶିଳ୍ପ କ୍ଷେତ୍ରରେ କିଭଳି ଭାବରେ ପ୍ରଗତି ହେବ ଏବଂ ଅଗ୍ରଣୀ ରାଜ୍ୟ ଭାବେ ଆମ ରାଜ୍ୟ ଶିଳ୍ପ କ୍ଷେତ୍ରରେ ପ୍ରତିଷ୍ଠିତ କରିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ପ୍ରତିବଦ୍ଧତା ଏବଂ ଆମ ସରକାର ୟା ଉପରେ ପୁରା ଫୋକସ୍ ଦେଇ କାମ କରୁଅଛି।
ଯେଉଁ ମେକ୍ ଇନ୍ ଓଡ଼ିଶାରେ ଯେଉଁ ବଡ଼ ବଡ଼ ଆସିଥିଲେ ଶିଳ୍ପପତି, ତାଙ୍କର ବର୍ତ୍ତମାନ ଷ୍ଟାଟସ୍ କ'ଣ, କ'ଣ ଡେଭଲପମେଣ୍ଟ ହେଲା?
ଦେଖନ୍ତୁ, ଯେଉଁ ବଡ଼ ବଡ଼ ଇଣ୍ଡଷ୍ଟ୍ରି କହିବେ, ତା ଭିତରୁ ଟାଟା ତ ଗୋଟେ ବଡ଼ ଇଣ୍ଡଷ୍ଟ୍ରି। ଆସନ୍ତା 22 ତାରିଖରେ ଟାଟାର ସେଠି 61,000 କୋଟି ଟଙ୍କାର ପାଖାପାଖି ଇନଭେଷ୍ଟମେଣ୍ଟ ଟାଟା ହିଁ କରିବ। ସେଦିନ ମେ 22 ତାରିଖ ଦିନ ତାର ଗ୍ରାଉଣ୍ଡ ବ୍ରେକିଂ ହେବ ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରି ଆପଣ ଯଦି ଦେଖିବେ, ଜେଏସ୍ଡବ୍ଲ୍ୟୁ ମଧ୍ୟ ତାର ଇନଭେଷ୍ଟମେଣ୍ଟ କରିବା ପାଇଁ ତାର ଇଣ୍ଟରେଷ୍ଟ ଦେଖେଇଛି, ଆମର ବେଦାନ୍ତ ଗ୍ରୁପ୍ ମଧ୍ୟ ଇଣ୍ଟରେଷ୍ଟ ଦେଖେଇଛି। ଏସବୁ ପ୍ରକ୍ରିୟା ଜାରି ରହିଛି। ସରକାର ଯାହା ଯାହା ଏମ୍ଓ କରିଛନ୍ତି, ତାକୁ କିଭଳି ଭାବରେ ତାର ବାସ୍ତବତା ଗ୍ରାଉଣ୍ଡରେ ହେବ, ଗ୍ରାଉଣ୍ଡିଂ ହେବ, ସେଥିପାଇଁ ଆମ ବିଭାଗ ପୁରା ତତ୍ପର ଅଛି ଏବଂ ସେଇ ଦିଗରେ ପୁରା କାମ ହେଉଛି।
ପୋସ୍କୋ ଜାଗାରେ ଜେଏସ୍ଡବ୍ଲ୍ୟୁର ପ୍ରତିଷ୍ଠା ଯେଉଁ ଯୋଜନା ଏବଂ କେନ୍ଦ୍ରାପଡ଼ାରେ ମିତ୍ତଲର ପ୍ଲାଣ୍ଟର ଯୋଜନା, ଇଏ କେତେ ବାଟ ଗଲାଣି?
ଦେଖନ୍ତୁ, ପୋସ୍କୋ ଜାଗାରେ ଯେଉଁ ଜେଏସ୍ଡବ୍ଲ୍ୟୁ ଯେଉଁ ପ୍ଲାଣ୍ଟ କରୁଛି, ଆମ ସରକାର ଆସିଲା ପରେ ଆମେ ତାକୁ ତ୍ୱରିତ ଗତିରେ କିଭଳି ସେ କାମ ହେବ ତାକୁ ଆମେ ଫଲୋଅପ୍ କରୁଛୁ ଏବଂ ଅଲରେଡ଼ି ସେଠି ସେ ତାଙ୍କର କାର୍ଯ୍ୟ ଆରମ୍ଭ କରିବା ପାଇଁ ଏଜେନ୍ସି ଲାଇନ୍ ଅପ୍ କରିକି ଅଲରେଡ଼ି କାମ ଷ୍ଟାର୍ଟ ହେଲାଣି। ଏବଂ ଏମ୍ଏନ୍ଏସ୍ର ଯେଉଁ କଥା କହୁଛନ୍ତି, ଏମ୍ଏନ୍ଏସ୍ ପାରାଦୀପରେ ତାର ଏବେ ବାଉଣ୍ଡ୍ରି ୱାଲ୍ କାମ ତାର ଚାଲୁ ରଖିଛି। ସେଠି ଆର୍ ଆଣ୍ଡ ଆର୍ କଲୋନୀ ପାଇଁ ମଧ୍ୟ ତାର ୱାର୍କିଂ ପ୍ରୋଗ୍ରେସ୍ ଅଛି। ଆର୍ ଆଣ୍ଡ ଆର୍ କଲୋନୀ ସରିଲେ, ଲୋକ ସେଠୁ ସିଫ୍ଟ ହେଲା ପରେ ସିଏ ବି ମଧ୍ୟ ତାର ଆରମ୍ଭ ହେବ। ସେଇ ହିସାବରେ କେନ୍ଦ୍ରାପଡ଼ାରେ ମଧ୍ୟ ବିଭିନ୍ନ ପ୍ଲାଣ୍ଟ ଚାଲିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ସିଏ ଏମ୍ଏନ୍ଏସ୍ ତରଫରୁ, ସରକାରଙ୍କ ତରଫରୁ ଜାରି ରହିଛି।
ସାର୍, ଆପଣ ସରକାର ଯେତେବେଳେ ଆସିଥିଲେ କହିଥିଲେ ଯେଉଁମାନେ ଶିଳ୍ପ ପାଇଁ ଜମି ନେଇଛନ୍ତି, ଯଦି କରି ନ ପାରୁଛନ୍ତି ତୁରନ୍ତ ସେଗୁଡ଼ିକୁ ଫେରାଇ ଅଣାଯିବ।
ଦେଖନ୍ତୁ, ବିଭିନ୍ନ ସ୍ଥାନରେ ଆମେ ରିଭ୍ୟୁ କରିଛୁ। ଏବେ ମଞ୍ଚେଶ୍ୱରରେ ମଧ୍ୟ ରିଭ୍ୟୁ କରିଥିଲୁ। ଯେଉଁ ଯେଉଁ ଇଣ୍ଡଷ୍ଟ୍ରି କରିବା ପାଇଁ ଯେଉଁମାନେ ସବୁ ଲ୍ୟାଣ୍ଡ ନେଇଥିଲେ, ଯଦି ସେମାନେ କରିନାହାନ୍ତି, ତାଙ୍କ ସହିତ ଡିପାର୍ଟମେଣ୍ଟ ଯୋଗାଯୋଗ କରୁଛୁ। କାରଣ ଯେହେତୁ ସେମାନେ ଲ୍ୟାଣ୍ଡ ନେଇଥିଲେ ବା କୌଣସି କାରଣରୁ ଗୋଟେ ଇଣ୍ଡଷ୍ଟ୍ରି ସିକ୍ ହେଇକି ଅଛି, ତାଙ୍କୁ ମଧ୍ୟ ଆମେ ସହଯୋଗ କରିବୁ। ସେଇ ଜାଗା, ସେଇ ସିକ୍ ଇଣ୍ଡଷ୍ଟ୍ରିକି ସେମାନେ ତାକୁ ଚେଞ୍ଜ କରି ଯଦି କରିବାକୁ ଚାହୁଁଛନ୍ତି, ସରକାର ନିଶ୍ଚିନ୍ତ ଭାବରେ କୋଅପରେଟ୍ କରିବ। ସେ ଇଣ୍ଡଷ୍ଟ୍ରିକି ସେମାନେ ଚେଞ୍ଜ କରି ଯଦି ଆଉ କିଛି କରିବା ପାଇଁ ବା ଯେଉଁମାନେ ଲ୍ୟାଣ୍ଡ ନେଇଛନ୍ତି ତାଙ୍କୁ ଆମେ ଆଉ ଥରେ ଥରେ ସୁଯୋଗ ଦେବା ସେ ଜାଗାରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ। ଯଦି ନ କରିପାରିବେ, ତାହେଲେ ନିଶ୍ଚିନ୍ତ ଭାବରେ ସରକାର ବିଭାଗ ତା ଉପରେ ନିଶ୍ଚିନ୍ତ ଭାବରେ ଗୁରୁତ୍ୱ ନେବ ଏବଂ ତାଙ୍କୁ ନିଶ୍ଚିନ୍ତ ଭାବରେ ସେ ଯେଉଁ ଜମି ଯିଏ ନ କରିଛନ୍ତି ଶିଳ୍ପ, ସେ ଜମିକି ଫେରାଇବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯିବ।
ସର୍ଟଲିଷ୍ଟେଡ୍ ହେଇଛି କେତେ?
ସର୍ଟଲିଷ୍ଟେଡ୍ ହେଇଛି ରିଭ୍ୟୁ ମାଧ୍ୟମରେ ଯେତିକି ଯିଏ ଲ୍ୟାଣ୍ଡ ନେଇଛନ୍ତି, କେତୋଟି ଇଣ୍ଡଷ୍ଟ୍ରି ଚାଲୁଛି, କିଏ ସିକ୍ ଇଣ୍ଡଷ୍ଟ୍ରି ଅଛି, କିଏ ବିଲକୁଲ କରିନାହାନ୍ତି, ତା ଲିଷ୍ଟ କରି ତାଙ୍କୁ ଅଲରେଡ଼ି ନୋଟିସ୍ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।